ରାସ୍ତା ନିର୍ମାଣ ନେଇ ରାସ୍ତା ଅବରୋଧ କଲେ ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମତେଲଗୁଡ଼ା କ୍ରସର ଛକ ନିକଟରେ ମୋଟର ମୁଖିଗୁଡ଼ା ପିଡବ୍ଲ୍ୟୁ ରାସ୍ତାକୁ ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, କ୍ରସର ଛକଠାରୁ ଯାଇଥିବା ଆଡି ରାସ୍ତା ଦୀର୍ଘ ଦିନ ହେଲା ଶୋଚନୀୟ ହୋଇପଡ଼ିଥିବା ବେଳେ ଦୈନିକ ଯିବା ଆସିବା କରୁଥିବା ଛାତ୍ରଛାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି।
ଆମର ଦାବି କି ଯେ ସାର୍, ଇନର ଯିବା ରାସ୍ତା ନ ବ୍ରିଜ ଟିକେ ଭାଙ୍ଗି ଯାଇଛେ, ତ ଆମର ଲକ୍ଷ୍ମୀ ବସ୍ ନାଇଁ ଯିବାର। ଆମକେ ଡେଲି 5 କିଲୋମିଟର ଆସା ଯା ହେବାକେ ପଡୁଛେ। ଆମେ ଆମର ଏକ୍ଜାମ ଆର୍ 3 ମାସ ଅଛେ ନା, ଆମେ ହେଲା ନାଇଁ ସେ କି ଆସା ଯା କରିକିନା ଆମେ ପଢି ନାଇଁ ପାରବାର ଭଲସେ, ଆମେ ପ୍ରିପେୟାର ନାଇଁ ହେଇ ପାରବାର ନା ଏକ୍ଜାମ ଲାଗି। ସେତାର ଲାଗି ଆମର ରାସ୍ତା ବନା ଯିବା ପର୍ଯ୍ୟନ୍ତ ଆମର ଲକ୍ଷ୍ମୀ ବସ୍ ମୋଟର ଦେଇକିନା ସାନଟିମରି ଆଡୁ ଯାଉ ବୋଲି ଆମେ ଦାବି କରୁଛୁ।
ଅନ୍ୟପକ୍ଷରେ ରାସ୍ତା ମଝିରେ ବ୍ରିଜ୍ ଭାଙ୍ଗି ଯାଇଛି, ଯାହାଫଳରେ ଏହି ରାସ୍ତା ଦେଇ ଲକ୍ଷ୍ମୀ ବସ୍ ମଧ୍ୟ ଯିବା ଆସିବା କରିପାରୁନାହିଁ। ଛାତ୍ରଛାତ୍ରୀମାନେ ଦୀର୍ଘ 5 କିଲୋମିଟର ବୁଲି ବୁଲି ଯିବା ଆସିବା କରୁଛନ୍ତି। ତେବେ ଏନେଇ ପୂର୍ବରୁ ଅନେକ ଥର ଦାବି ଓ ଅଭିଯୋଗ ଦେଲା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଅସନ୍ତୋଷରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଜୟପାଟଣା ବିଡିଓ ଓ କଲମପୁର ପୋଲିସ ପ୍ରଶାସନ ପହଞ୍ଚି ବୁଝାସୁଝା କରିବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରିଥିଲେ।
ଆମର PW ରାସ୍ତା ଯେଉଁ ଅରେଇପଡ଼ା କଲେଜ ପାଇଁ ଅଛି, ତାହା ଟିକେ ରାସ୍ତା ଏତେ ଭଲ ନାହିଁ, କିନ୍ତୁ ତାହା ଟେଣ୍ଡରରେ ହେଇଛି ବୋଲିକି ବିଭାଗୀୟ ଅଧିକାରୀ କହୁଥିଲେ। ତ ଆମେ ଯୋଗାଯୋଗରେ ଅଛୁ, ତୁରନ୍ତ ତାହା ମରାମତି କେମିତି କରାଯିବ ତା ପାଇଁ ଉଦ୍ୟମ ଚାଲିଛି। ଏବଂ ପିଲାମାନଙ୍କର ଯେଉଁ ଦାବି ଥିଲା ଯେ ତାଙ୍କର ଆମର ଯେଉଁ ମୋ ମୁଖ୍ୟମନ୍ତ୍ରୀ ବସ୍ ସେବା ଅଛି, ତାକୁ ଆମେ ରୁଟ୍ ଚେଞ୍ଜ କରି ଆମେ ତାହା ବଡ଼ଟେମରି ହେଇକି ଆମେ ବ୍ୟବସ୍ଥା କରିଦେଇଛୁ। ଆମେ ଯୋଗାଯୋଗରେ ଅଛୁ, ଇମିଡ଼ିଏଟଲି ଆଜି ତାହା ସମାଧାନ ହେବ ବୋଲିକି ଆଶା କରାଯାଉଛି।
70-80ଟା ଲୋକ ବସୁଛନ୍, ପିଲା ଷ୍ଟୁଡେଣ୍ଟ। ରାସ୍ତା ବହୁତ ଖରାପ, ରାସ୍ତା ପବ୍ଲିକ ବି ବହୁତ ଖରାପ ହେଇଛେ ଆଜ୍ଞା। ବ୍ରିଜ ବି ଭାଙ୍ଗି ଯାଇଛେ। ସେନେ ଆମ ଡ୍ରାଇଭର ନେବାକେ ବେଶୀ ଡରୁଛନ୍ ଆଜ୍ଞା। ଯେତେବେଲେ ଚକା ଫସିଗଲେ ପଲଟି ହେଇଯିବ ଆଜ୍ଞା ଗାଡ଼ିଟା। ଏ ଲାଗି ଗାଡ଼ି ବି ଚେଚିସ୍ ବି ଭାଙ୍ଗି ଯାଉଛେ, ଚେଚିସ୍ ଲାଗି ଯାଉଛେ, ପଟା ଭାଙ୍ଗି ଯାଉଛେ ଆଜ୍ଞା। ଏ ଲାଗି ନେଇ ନେବାର ଆଜ୍ଞା।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।